ପିପିପି ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର। ଆପଣଙ୍କର ସମୟରେ ତ କରିଲେ ନାହିଁ, ଆପଣଙ୍କର ସମୟରେ କରିଲେ ନାହିଁ। ଆମେ ଯେବେ କରିବା ପାଇଁ ଯାଉଛୁ, ଆପଣ ଆମକୁ ପ୍ରଶ୍ନ କରୁଛନ୍। ଆମେ କରି କରି ଦେଖାଇବୁ। ମୁଁ ଆପଣଙ୍କୁ ଏଇ ଗ୍ରହ, ପବିତ୍ର ଗ୍ରହରେ
ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବଳକା ଶୀତଳ ଭଣ୍ଡାର ଯୋଗ୍ୟ ପରିବା ଆବଶ୍ୟକ, ଯାହା ବିଜୁଳି ଭାଇ କହିଲେ। ତେଣୁ ସରକାରଙ୍କ ପଲିସି ଚିକେନ ଫାଷ୍ଟ और ଏଗ୍ ଫାଷ୍ଟ ଉପରେ ପର୍ଯ୍ୟବସିତ କି? ପ୍ରଥମେ ସରପ୍ଲସ୍ ଭେଜିଟେବଲ୍ସକୁ ଏନସିଓର କରିବେ ନା ପ୍ରଥମେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରି ଉତ୍ପାଦନ ବୃଦ୍ଧି କରିବେ? ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯାହା କହିଲେ ପିପିପି ମୋଡରେ ଆପଣ କରିବେ, ପିପିପି ମୋଡରେ ପ୍ରତି ଉପଖଣ୍ଡରେ 2029-3 ସୁଦ୍ଧା ଶୀତଳ ଭଣ୍ଡାର ସ୍ଥାପନ କରିବା ହୁଏତ ସମ୍ଭବ ହୋଇନପାରେ। ଯଦି ଗୋଟାଏ କୌଣସି ଆମର ମେମ୍ବର ମାନଙ୍କର ଅଞ୍ଚଳରୁ ପିପିପି ମୋଡରେ ପ୍ରସ୍ତାବ ଆସିଲା ନାହିଁ, ତେବେ ସେ ଜାଗାରେ ଗତ 15 ମାସର ରେକର୍ଡ ଆପଣ ଯାହା ପଢିଲେ, ଅଗ୍ରଗତି ଦେଖିଲୁ, ତା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି? ଏବଂ ଆଉ ଗୋଟିଏ ନାଇଁ,
ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ଏତେ ପ୍ରଶ୍ନ କଲେ ମନ୍ତ୍ରୀ ଉତ୍ତର କେମିତି ଦେବେ?
ମ୍ୟାଡାମ, ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏଇ ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ଉଲ୍ଟା ପଚାରୁଛନ୍ତି। ଆପଣଙ୍କୁ ମୁଁ ସ୍ପଷ୍ଟ ହିସାବରେ ଜଣାଇବା ପାଇଁ ଚାହୁଁଛି, ଆପଣ ମୋ ବଡ଼ ଭାଇ, ମୋ ବନ୍ଧୁ, କୃଷି କ୍ଷେତ୍ରକୁ ଆଉ ଶକ୍ତିଶାଳୀ କରିବା ପାଇଁ ଯାହା ଆବଶ୍ୟକତା ଥିବ, ଏଇ ସରକାରରେ ଅନ୍ତତଃ ମୋ ବିଭାଗ କୌଣସି ପ୍ରକାର ଚାଷୀଙ୍କ ପାଇଁ, କୌଣସି ପ୍ରକାର ଚାଷୀକୁ କ୍ଷତି ପହଞ୍ଚାଇବା ପାଇଁ ପଦକ୍ଷେପ ନେବ ନାହିଁ। ଆପଣ ଯୋଉ ସାର କଥାଟା ବି ଏଠି ଯୋଡ଼ିଦେଲେ, ମୁଁ ତା ଉପରେ ବି କହି ରଖିବା ପାଇଁ ଚାହେଁ। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ଏବଂ ଏଇ ଯୋଉ ଆର୍ଟିଫିସିଆଲ ଆନ୍ଦୋଳନ ଆଉ ସୃଷ୍ଟି ଚାରୋତରଫ ଚାରିଆଡ଼େ କରାଯାଉଛି, ୟାର ଦ୍ୱାରା କ୍ଷତି ରାଜ୍ୟର ନାହିଁ, ଚାଷୀଙ୍କ ନାହିଁ। ଆପଣ ଆଉ 2 ମାସ ପରେ ଯେବେ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ, ସେ ସମୟରେ ଆପଣ ଦେଖିବେ କେତେ ଅଧିକ। ଏଠି ବସିଛନ୍ ଆମ ରେଢ଼ାଖୋଲର ବିଧାୟକ ମହୋଦୟ, ହସୁଛନ୍। ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର ଭିତରେ ସବୁ ବିଧାୟକମାନଙ୍କୁ ପଚାରିବା ପାଇଁ ଚାହୁଁଛି, ସାର ଆନ୍ଦୋଳନ ଯୋଉଠି ହଉଛି, ଯୋଉ ଜିଲ୍ଲାରେ, କେତେ ଜଣ ଆପଣମାନଙ୍କ ଭିତରୁ ଯାଇକରି ସେ ଆନ୍ଦୋଳନ କିମ୍ବା ଆପଣ ରିଭ୍ୟୁ ଆପଣଙ୍କର ଜିଲ୍ଲାରେ ସାର ବାବଦରେ କରିଛନ୍ତି? ଜଣେ ଦୁଇ ଜଣକୁ ଛାଡ଼ିଦେଲେ, ଜଣେ ଦୁଇ ଜଣ ଯିଏ କରିଛି, ତାଙ୍କ ଏରିଆରେ ସାରର ଅଭାବ ନାହିଁ। ତ ପିପିପି ମୁଁ ସ୍ପଷ୍ଟ ହିସାବରେ କହିଛି ଆପଣଙ୍କୁ, ଆବେଦନ ଯାହା ପାଉଛୁ ତାକୁ ଯଥା ଶୀଘ୍ର। ଆପଣଙ୍କର ସମୟରେ ତ କରିଲେ ନାହିଁ, ଆପଣଙ୍କର ସମୟରେ କରିଲେ ନାହିଁ। ଆମେ ଯେବେ କରିବା ପାଇଁ ଯାଉଛୁ, ଆପଣ ଆମକୁ ପ୍ରଶ୍ନ କରୁଛନ୍। ଆମେ କରି କରି ଦେଖାଇବୁ। ମୁଁ ଆପଣଙ୍କୁ ଏଇ ଗ୍ରହ, ପବିତ୍ର ଗ୍ରହରେ, ଏଇ ପବିତ୍ର ଗ୍ରହରେ ମୁଁ କହି ରଖିବା ପାଇଁ ଚାହେଁ, ସବୁ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର କରିବା ପାଇଁ ଗୋଟେରୁ ଅଧିକ ଆପ୍ଲିକେସନ ବି ଆମେ ଯଦି ପାଇବା, ତାକୁ ବି କରି ରଖିବା ପାଇଁ ଆମେ ପ୍ରସ୍ତୁତ।